ଆମ କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ଯଦି ଆପଣଙ୍କୁ ଲାଗୁଥିବ ଯେ ଏ କାହାଣୀ କୌଣସି ରିଅଲ ଲାଇଫରେ ଘଟିଛି କିମ୍ବା ରିଅଲ ଲାଇଫ ସହିତ କନେକ୍ଟ ଅଛି, ତାହେଲେ ବେଶୀ ଭାବନ୍ତୁନି, କାହିଁକି ନା ଭାବିଲେ ପୁଣି ଭାବୁକ ହେଇଯିବେ ନା। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ଇତି ଆପଣମାନଙ୍କର ଘର ପାଖ ବଡାବାର ସୁରଟରେ ରହୁଥିବା ପୁଅ ମଙ୍ଗୁ।
ଆଜ୍ଞା, ଓଡ଼ିଆରେ ଗୋଟେ କଥା ଅଛି, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସାଙ୍ଗେ କିମ୍ପା କଳି। ଏଇ କଥାଟିକୁ ଟିକେ ମନେ ରଖିଥାନ୍ତୁ, କାରଣ ଭିଡ଼ିଓରେ ଆଗକୁ କାମ ଦବ।
ଭାଇ, ଗୋଟେ ଲିଫ୍ଟ ଦେଲ।
ଆଜି ନଗଦ କାଲି ବାକି, ପଇସା ନଦେଲେ ଦେବି ସେକି।
ଓ, ଆମର ପଇସା ନାହିଁ ନା କଣ? ଏ ନିଅ।
ଆମର ଅନଲାଇନ ନିଆ ହଉନି, ଓନ୍ଲି ଅଫଲାଇନ। କଣ ଫୋନ ପେ ନମ୍ବରଟା ଦଉଛ?
ଏଇଟା ମୁଁ ଫୋନ ପେ ନମ୍ବର ଦେଇଛି। ଆର ଭଲରେ ପଢୁନ, ଲେଖା ହେଇଛି ହୋମ ମିନିଷ୍ଟର। କଥା କଣ କହିଲ ଭାଇ, ତମକୁ ଏ ନମ୍ବର ଦବାର ଅଭିପ୍ରାୟ ଏହିକି ଯେ ତୁମ କାଉଣ୍ଟରଠୁ ମୋ ଘର ହଉଛି 2 କିଲୋମିଟର। ମୁଁ ଏଇନା ମାଲଟା ମାରି ସାରିଲା ପରେ ମୋ ଉପରେ ମୋର ଯେତିକି ଭରସା, ମୁଁ 200 ମିଟର ବି ଚାଲିକି ଯାଇପାରିବିନି। ବାଟରେ ଘାଟରେ କୋଉଠି ଗୋଟେ ପଡ଼ିବି।
ଏକ୍ଜାକ୍ଟଲି।
ମୁଁ ଯିବାର ଅଧଘଣ୍ଟା ପରେ ହୋମ ମିନିଷ୍ଟରଙ୍କୁ କଲ୍ କରିବ, କହିବ ଏଇ ମଦୁଆ ପଡ଼ିଛି ଅଧା ବାଟରେ, ତାକୁ ଆସି ଉଠେଇ ନିଅ। ହେଲା, ଆଉ ଏଇ ପଇସା କଥା କହୁଛ, 210 ମାଲଟା ଦିଅ।
ଆରେ ବାପ ପଇସାରେ ପିଏ କିଏ କହିବ?
ଚାଲେ ବାଉଁଶ ବୁଦାକୁ।
ହୋମ ମିନିଷ୍ଟର ନମ୍ବର କଣ ଏଇ ମଦୁଆ ପାଖରେ? ଆ ଦେଖେ ଦେଖେ, ମୁଁ କଲ୍ କରେ। ହ୍ୟାଲୋ।
ହ୍ୟାଲୋ।
ଏ ହୋମ ମିନିଷ୍ଟର କହୁଛନ୍ତି?
ନାଇଁ ନାଇଁ, ମୁଁ କାମିନୀ କହୁଛି।
ନାଇଁ ନାଇଁ, ମଦୁଆ ନମ୍ବରଟା ଦେଇଥିଲା ତ।
ଓ, ମୁଁ ହେଲି କାମିନୀ, ମାନେ ସେ ମଦୁଆର ହୋମ ମିନିଷ୍ଟର, ମାନେ ତାର ମାଇପ।
ଏ ଶଳାରେ, ଶଳା ତା ହୋମ ମିନିଷ୍ଟର, ଶଳା ତା ମାଇପ।
ଆରେ ବାପ ପଇସାରେ ପିଏ କିଏ କହିବ? ଗମେଣ୍ଟ ରାସ୍ତାରେ ଶୁଏ କିଏ ଉଠେଇବ? ଏଇ ମନ ଭାଙ୍ଗିଗଲେ ଜଖମକୁ ଇଏ ମଲମ।
ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ। ଆମର ମଦୁଆ ଲୋକର ଜୀବନ।
ମୋର ପାଠ ଯାହା କହୁଛି, ଏଠୁ ମୋ ଘରଟା 1.5 କିଲୋମିଟର ହବ। ମୁଁ ଯୋଉ ବେଗରେ ଚାଲୁଛି, ସେ ବେଗରେ ଯଦି ଆମେ ତୋରଣକୁ ଗୁଣି ଦଉଛେ, ତଥାପି ମତେ ଘରେ ପହଞ୍ଚିବାକୁ 6 ମାସ ଲାଗିବ, ମଜା ଲାଗୁଛି। ତେଣୁ ବେଟର ହବ, ମୁଁ ବେଟର ହବ ଆସିକି ମତେ ଏଇଠୁ ନଉ ଆଉ।
ଆମର ମଦୁଆ ଲୋକର ଜୀବନ।
ମଦ ଖାଇ ହେବୁ କୁକୁର ସମାନ। ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ।
ଆମର ମଦୁଆ ଲୋକର ଜୀବନ।
ମୁଁ ଜାଣିଛି, ଆରେ ମୁଁ ଜାଣିଛି ମୁଁ କେତେ ବଡ଼ ପାପ କଲି। ସେ ପାପର କ୍ଷମା ନାହିଁ। ଆରେ ମୁଁ ଅନୁତାପ କରିବାକୁ ଚାହୁଁଛି, ପଶ୍ଚାତାପ କରିବାକୁ ଚାହୁଁଛି, ହେଲେ କ'ଣ ହବ? ଏଇଟା ବି ମୁଁ ଭଲ ଭାବରେ ଜାଣିଛି ଯେ ଯମରାଜ ମୋ ପାଇଁ ଆଜିଠୁ 8 ଲିଟର ରିଫାଇନ୍ ତେଲ ସାଇତିକି ରଖିଲେଣି। ଆଉ ଯାହା ମୋତେ ଲାଗୁଛି, ମୁଁ ଆଉ ଏପଟୁ 2 ଲିଟର ନେଇକି ଯିବି ଆଉ, କାହିଁକିନା ମୁଁ ତେଲ କଡ଼େଇରେ ଛଣା ହେବି ନା। ଏଇ କାମିନୀ, ଆରେ ତମେ କ'ଣ ମୋ ଉପରେ ରାଗି ପାରୁଛ?
ଥାଉ, ତମ ଗାଁ ଡ୍ରାମା ସେତିକି ଥାଉ। କାଇଁ ଏତେ ମଦ ପିଉଛ? ପିଉଛ ତ ପିଉଛ, ପୁଣି ରାସ୍ତାଘାଟରେ ଗଡୁଛ, ଲୋକମାନେ ମତେ ଫୋନ କରି ଜଣାଉଛନ୍ତି।
ସେ କଥା କ'ଣ କି, ମୁଁ ବା ତମ ନମ୍ବରଟା ଦେଇଥିଲି।
ଧନ୍ୟ କହିବ ତମକୁ। ମୋର ତ କପାଳ ଆଉ ଲଣ୍ଠନରେ କିରୋସିନି ପକେଇଲେ ଯେମିତି ଦାଉ ଦାଉ ହେଇ ଜଳେ, ମୋ କପାଳଟା ନା ସେମିତି ଜଳୁଛି। ଏଠି ଶୁଣୁଛ, ଆଜି ତମେ ଫାଇନାଲ କର, ତମେ ସେ ମଦ ଆଉ ମୋ ଭିତରୁ କାହାକୁ ବାଛିବ?
ମଦ।
ହଁ, କଣ?
ନାଇଁ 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 ନାଇଁ, ତମେ you are my only wife.
ए रहा नहीं जाता।
ଆରେ କାମିନୀ, ତମେ କ'ଣ ଭୁଲିଗଲ? ସେଦିନ ପରା ମୁଁ ବାଳ କଳସ ଆଉ 14 ଦୀପକୁ ସାକ୍ଷୀ ରଖି ବାହା ହେଇଥିଲି।
ସେଇଟା 7 କଳସ 8 ଦୀପ।
ଓ, ସେଇଟା 7 କଳସ 8 ଦୀପ।
ତମେ ଏତେ କଥା ଗପନି ତ, ଯାଅ ଗାଧେଇବ, ଯାଅ।
ଯାଉଛି। ମୁଁ ନିଶାରେ ଥିଲି ନା, ମୁଁ ଜାଣିନି, ତେଣୁ ମାଲ ମାରି ଦେଇଥିଲି। ହଉ, ଗାଧେଇକି ଆସେ, ରାଗିନ ତ?
ନାଇଁ, ତମେ ଯା ଗାଧେଇକି ଆସ।
ଆଉ ଓହୋ।
ଦେଖି ଦେଖି ତୁ ଚାଲିଗଲୁ ମୁହଁକୁ ମୋଡ଼ି, ଗେଟ୍ ବାହାରେ ହେଇଛି ଠିଆ ହାତକୁ ଯୋଡ଼ି।
ବୁଝିଲ କାମିନୀ, ମତେ ଲାଗୁଛି ତମର ଏଇ ଯୋଉ ଦିଟା ହାତକୁ ନେଇକି ମୁଁ କଳ୍ପନା ଛକ ମ୍ୟୁଜିୟମରେ ରଖିବି।
ଆଲୋ, କାହିଁକି ବା?
କାହିଁକି ନା ତମେ ଯୋଉ ଭଳିଆ ରୋଷେଇ କରୁଛ, ତା ଆଗରେ ଫାଇଭ ଷ୍ଟାର ହୋଟେଲ ବାଲା ଫେଲ। ଯୋଉ ବଡି ଟିକେ ଚୁରି ଦେଲେ କିଶୋର ଭାଇ ମଟନ ବି ଫେଲ।
ଦାଦି, ଦାଦି ବେ।
ଏଇଟାକୁ ଦାଦି।
ରୁହ, ତମେ ବସ୍ତା ଆଉ ମୁଁ ଦେଖିକି ଆସୁଛି।
ଦେଖି ଆସିଲ, ଦେଖି ଆସିଲ, କିଏ ଡାକୁଛି?
ସେ ବୁଦ୍ଧିଆ ଆସିଛି ଡାକିବା ପାଇଁ, କାମକୁ ଯିବ ପରା।
ଓହୋ, ବୁଦ୍ଧି ଆଇଛି।
ହଁ।
ତାହେଲେ ମୁଁ ଆସେ ଆଉ।
ଶୁଣୁନା, ଆଜି ଯେମିତି ସେ ମଦ ଗୁରା ନ ପିକି ଆସ। ଆଉ କହିଦଉଛି, ଯଦି ଆଜି ସେ ମଦ ପିକି ଆସିଥିବ ନା, ଘର ଛାଡି ବୋପା ଘରକୁ ପଳେଇବି।
କାମିନୀ, ତମର କଣ ଟିକେ ମାନେ ସର୍ଟ ଟର୍ମ ମେମୋରି ଲସ୍ ଅଛି କି? ମୁଁ ଟିକେ ଆଗରୁ ତମକୁ କଣ କହିଥିଲି କହିଲ? ଆରେ କଥା ଦେଇଛି ମୁଁ ମଥା ଛୁଇଁ ମଦ ଆଉ ପିଇବି ନାହିଁ। ମୁଁ ପୁରା ଭରସା ରଖ, ହେଲା? ମୁଁ ଆସେ। ବୁଦ୍ଧିଆ ବେ, କଣ କହୁଛୁ?
ଓହ, ସତେ ଯେମିତି ଆମ ଗାଁ ଡ୍ରାମାର ଦୈତାରୀ ପଣ୍ଡା କି।
ଦାଦି, ମୋ ନାଁ ହେଲା ବୁଦ୍ଧିଆ, ମୁଁ ଭାରି ବୁଦ୍ଧିଆ। ଆମେ ଯାହାର କାମ କରିବା ଯାଉନେ, ସେ କହିଲା ଟଙ୍କା 500, ଗୋଟେ 90 ଦେବ କାମ ଶେଷରେ। ମୁଁ ତାକୁ ବୁଦ୍ଧି ଲଗେଇ ନେଇ କରିଦେଲି ନା ଆଉ।
ଆରେ ଆମେ କାହାର କାମ କରିବାକୁ ଯାଉଛେ?
ଆମ ଗାଁ ପାଖେ ଯୋଉ ମାଛପୁର, ମାଛପୁର ପରେ କଙ୍କଡ଼ାଗଡ଼, ସେ ଯୋଉ ମହେନ୍ଦ୍ର, ମହେନ୍ଦ୍ର ଝିଅ ଆର ମାସରେ ବାହାଘର ହବ। ସେ କହିଲା କଣ ଟୁକୁରା ମୁକୁରି କାମ ଅଛି, କାମ କରିଦେଇ ପଳେଇ ଆସିବା ଆଉ।
କଣ, ମହେନ୍ଦ୍ର ଝିଅ ବାହା ହଉଛି?
ଆଉ?
ଆଉ କଣ ନା, ଆବେ ମହେନ୍ଦ୍ର ଝିଅ ବା ମୋ କ୍ଲାସମେଟ। ସିଏ ତ କେବେଠୁ ବାହା ହେଇକି ତାର ଦିଦିଟା ଛୁଆ ହେଲେଣି।
ଏକ୍ଜାକ୍ଟଲି।
ସିଏ କଣ ବାହା ହଉଛି?
ତୁ କୋଉ ମହେନ୍ଦ୍ର କଥା କହୁଛୁ କହିଲୁ?
ମୁଁ କହୁଛି କଙ୍କଡ଼ାଗଡ଼ର ମହେନ୍ଦ୍ର ମହାନ୍ତି।
ଆଉ ମହେନ୍ଦ୍ର ସାହୁ କଥା କହୁଛି।
ମହେନ୍ଦ୍ର ସାହୁ?
ଆଉ?
ମହେନ୍ଦ୍ର ସାହୁ ହେଲେ ଉପର ସାହି ତଳ ସାହି ନାଇଁ, ତାକୁ ଚିହ୍ନି ଆଉ।
ଓ ଦାଦି, ତୁ ସରପଞ୍ଚ ପାତିରେ ଠିଆ ହେଇଦେଲୁ।
ବେଶୀ ଫେଚକାମି କଥା କହନି, ଚାଲ।
What a hottie hottie. What a hottie hottie. Yeah, I'm feeling naughty.
Mahendra ବାବୁ, ମହେନ୍ଦ୍ର ବାବୁ।
ମହେନ୍ଦ୍ର ବାବୁ କାହିଁ ତୋ କଥା ଶୁଣୁନାହାନ୍ତି?
ଦାଦି, ଏ ମହେନ୍ଦ୍ର ବାବୁ, ଆଙ୍କର ଝିଅ ବାହାଘର ମାସ ପରେ ହେଲା।
ଆପଣ ମହେନ୍ଦ୍ର ବାବୁ, ମହେନ୍ଦ୍ର ବାବୁ ନମସ୍କାର।
ହଁ, ନମସ୍କାର।
ଆଚ୍ଛା, ଆପଣଙ୍କ ଝିଅ ମାସେ ପରେ ବାହା ହଉଛି?
ହଁ।
ମୁଁ ଯଦି ଖରାପ ନ ଭାବେ ଗୋଟେ କଥା ପଚାରିବି।
ହଁ, ପଚାରୁନ।
କୋଉ ଗାଁରେ ଝିଅ ବାହା ହଉଛି?
ମୋ ଝିଅ ବାହା ହଉଛି ସେଇ ବେଲପଡା।
ବାସ୍।
अच्छा जी।
ବେଲପଡ଼ାରେ ବାହା ଦେଇଛନ୍ତି, ଆପଣଙ୍କ ଝିଅ ସୁଖରେ ରହିବ, ସମୃଦ୍ଧିରେ ରହିବ। କାହିଁ କହିଲେ, ସେ ବେଲପଡ଼ା ପାଖରେ ଗୋଟେ ଗାଁ ଅଛି ତାଳପଡ଼ା। ଏତେ ଝାବଡ଼ ଗାଁ, ମାନେ ବିଶ୍ୱାସ କରିବେନି, ସବୁ ଚୋର ତସ୍କର ସବୁ ଯାକ ସେଠି। ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ 5 5 କିଲୋ ଚାଉଳ ଦଉଛି ରାସନ କାର୍ଡ ପିଛା, ତାଙ୍କର ଫ୍ୟାମିଲି ମେମ୍ବର ପିଛା ପାଞ୍ଚ ପାଞ୍ଚଟା କେସ୍। କଣ କହିବି ଆଜ୍ଞା ଆପଣ?
ଏ ଓ, ଏମିତି କଣ କଥାବାର୍ତ୍ତା କରୁଛୁ? ଆରେ ମୋ କଥା ନ ଶୁଣି ତୁ ଏଆଡୁ ସିଆଡୁ କଥାବାର୍ତ୍ତା କରୁଛୁ। ମୋ ଝିଅ ବେଲପଡା ପାଖରେ ତାଳପଡାରେ ବାହା ହଉଛି।
ଦାଦି ଚୁପ୍। ମନ୍ଦିର ବାବୁ, ଏ ମଦଟା କଥା ଧରେନି। ବାବୁ, କଣ କାମ ଥିଲା କହୁନାହାନ୍ତି?
ହଁ ଶୁଣ, ମୁଁ ବଜାରରୁ 1000 ବାଇଗଣ ତଳି ନେଇକି ଆସିଛି, ତାକୁ ଜଲ୍ଦି ଯାଇକି ରୁଆଇ ଦବ।
ଆଚ୍ଛା ବାବୁ, 1000 ବାଇଗଣ ତଳି କଣ ହବ କି?
ଆରେ ନାଇଁ, କଥାରେ ନାଇଁ, ବାହାଘର ବେଳେ ବାଇଗଣ ରୁଆ, ସେଥିପାଇଁ ମୁଁ ଆଗରୁ ମାସେ ଆଗରୁ ବାଇଗଣ ରୁଆଇ ଦଉଛି।
अच्छा जी, ऐसा है क्या?
ଉଚ୍ଚ କୋଟିର ଚିନ୍ତାଧାରା ବାବୁଙ୍କର।
ଆଉ ଶୁଣ, ସେ କାମ ସାରିକି ଆସିଲା ପରେ ମୋ ବାପା ବାହାରେ ଶୋଇଛନ୍ତି, ସେ ଉଠି ବସି ପାରୁନାହାନ୍ତି, ତାଙ୍କୁ ଟିକେ ଖଟରେ ଶୁଆଇ ଦବ, ହେଲା?
ଆଜ୍ଞା।
ମନେ ରହିଲା ତ କଣ କହିଲି? ବାଇଗଣ ନେଇକି ରୁଆଇ ଦବ, ବାପାକୁ ନେଇକି ଶୁଆଇ ଦବ। ବସୁଛି।
ଆଜ୍ଞା।
ଆସନ୍ତୁ, ନମସ୍କାର। ଏଇ ବୁଦ୍ଧିଆ, ଶୁଣିଲୁ ତ ବାବୁ କଣ କହିଗଲେ? ସିଏ ଫେରିବା ପୂର୍ବରୁ ଆମେ ଚାଲେ ଜଲ୍ଦି ଜଲ୍ଦି ତଳି ତ 1000 ତଳି, 1000 ତଳି ରୋଇବାର ଅଛି।
ତୁ ସେମିତି କାହିଁ ହଉ ଦାଦି, ତୁ ସେମିତି କାହିଁ ହଉଛୁ? ଆଉ 2 ମିନିଟରେ ମୁଁ କାମ ସାରିଦେବି।
2 ମିନିଟରେ କାମ ସାରିଦେବୁ, ଶକ୍ତିମାନଟା ଆଉ।
ଆରେ ବୁଝିପାରୁନି, ଦେଖିଲି ଏଇଟା ଦେଖିଲି କଣ?
ଆରେ ମୁଁ ମଦ ପିଇବିନି କହୁଛି, ହାଁ?
ଦାଦି, ତୋ ନାଁରେ ଭିଡ଼ିଓ ଅଛି, ତୁ ମଦ ପିଇବୁନୁ, ଏ କେମିତି କଥା କହିଲୁ? ଇଏ କଣ ଠିକ କଥା?
ଶୁଣୁ, କଥା କଣ କି, ଆଜି ସକାଳେ ତ ଖୁଡ଼ି ମୁଣ୍ଡ ଛୁଇଁଥିଲି, ତା ମୁଣ୍ଡ ଛୁଇଁ କଥା ଦେଇଛି ଯେ ମୁଁ ଆଜିଠୁ ଆଉ ମଦ ପିଇବିନି।
ଆରେ ଛୁଇଁଛି ତ ଖୁଡି ମୁଣ୍ଡରେ, ମଦ ବାଜିବନି ଏ ତୁଣ୍ଡରେ, ତୁ ବୁଝିପାରୁନୁ।
ଦାଦି, ମୋ ସ୍ତ୍ରୀର ମୁଁ କୋଉ କୋଉ ଅଙ୍ଗ ଛୁଇଁ ଦେଇଛି? ଯୋଉ ଅଙ୍ଗ ଛୁଇଁବା କଥା ମୁଁ ସେଇ ଅଙ୍ଗ ଛୁଇଁ ଦେଇଛି। ମଦ ପିଉଛି ନା ଆଉ ମୋର କିଛି ହଉଛି ନା ମୋ ସ୍ତ୍ରୀର କିଛି ହଉଛି? ଦେଖିଲେ ମୁଁ ମଦ ଛାଡୁଛି। ମୁଁ ତାହେଲେ ଠିକ ଅଛି ନା? ଦେଖିଲେ ମୁଁ ଠିକ ନାହିଁ? I am fit and fine.
Gorilla.
ମଦ ପିଉଛି ନା ଆଉ।
ଏଇ, ତୁ ସେ ଗରିଲା ହ, ଗର୍ଜିଲା ହ କି କିଙ୍ଗକଙ୍ଗ, ମୋର କିଛି ପରବା ନାହିଁ। ମୁଁ ସେ ମଦ ପିଇବିନି।
ଦାଦି, ତ ଅବସ୍ଥା ଦେଖି ମତେ ଗୋଟେ ପଞ୍ଚ ମାରିବାକୁ ଇଚ୍ଛା ହଉଛି ମ।
କଣ?
ସୋରିଷ ତେଲରେ ଯେତେ ମୁଁ ଭାଜିଲେ ଶୁଖୁଆ କି ମାଛ ହବ? ସ୍ତ୍ରୀ କଥାରେ ଯିଏ ପଡିଛି ତାକୁ କିଏ ପୁରୁଷ କହିବ?
ଏକ୍ଜାକ୍ଟଲି।
ଦୁନିଆ ତତେ କହିବ ମାଇପ ଗଲା, ମାଇପ ଗଲା, ବୁଝିଲୁ?
ଆରେ ମତେ ମାଇପ ବୋଲା କୁହନ୍ତୁ କି ଘଇତା ବୋଲା କୁହନ୍ତୁ, ମୋର କିଛି ପରବା ନାହିଁ କି ଫରକ ପଡୁନି। ମୁଁ ସେ ମଦ ଗୁଡ଼ା ପିଇବିନି।
ଏଟା ଶେଷ ନିଷ୍ପତ୍ତି ତ, ମଦ ପିଇବୁନୁ?
ୟେସ୍, ହଁ, ହଁ ଜି, ଆଜ୍ଞା, ହେଲା। I will not drink it.
ତୁ ଇଂଲିଶ କହୁଛୁ ମାନେ ତୁ ମଦ ପିଇବୁନୁ। ହଉ, ତୁ ନ ପିଇ, ମୁଁ ଯାଉଛି ଆଉ।
ଶଳା ରାଗିଗଲା କି? ନା ମ, ଇଏ କଣ ରାଗିବ? ଇଏ ଗୋଟେ ମଣିଷ ନା ଉଙ୍କୁଣି ଗୋଟେ ଡିଙ୍ଗା? ଏ ହାବ ଭାବରେ ଦେଖୁଛି ରାଗିଗଲା ଆଉ। ସତେ ରାଗିଗଲା। ଏରେ ବୁଦ୍ଧିଆ, ବୁଦ୍ଧିଆ, ରାଗିଲୁ କିରେ?
ମୁଁ କାଇଁ ରାଗିବି?
ହଁ, ପି ପି ପି, ବେଳ କାଳ ପଡିଛି ତମର, ପିଇବ।
ମଧୁଆ ବନାଲା ମତେ ଗଜୁଆ ବନାଲା ଗୋ ତୋର ପିରତି।
ଭୂତମ ପ୍ରେତମ ମଦ ଗ୍ରହଣ କରନ୍ତମ।
ଏ ଗୁଣ୍ଡା ବନାଲା ମତେ ଡାକୁ ବନାଲା ଗୋ ତୋର ପିରତି।
ଦାଦି କାଇଁ? ମଦ କାଇଁ? ଦାଦି, ଦାଦି ବେ, ଦାଦି।
Nobody is here. Do not panic because I'm here. କାହିଁକି ନା I'll do. Joy Mahishmati.
ଆମର ମଦୁଆ ଲୋକର
ଦାଦି, ସବୁ ପିଇ ଦେଇଛି, ବୋତଲ କଣ ଖାଲି?
ଶୁଣ, ମୁଁ ସବୁ ପିଇ ଦେଇଛି, ହେଲେ ଟୋପେ ବି ପାଣି ମିଶେଇନି।
କଣ କଲୁ ରେ ଚଣ୍ଡାଳି, ପିଇଦେଲୁ ଉଣ୍ଡାଳି।
ଶୁଣୁ, ସେ ମହେନ୍ଦ୍ର କଣ କହିଛି?
ବାବୁ, ବାବୁ, ମହେନ୍ଦ୍ର ବାବୁ ବେ।
ଆବେ ବାବୁ ହବ ତୋର, ମୋ ପାଇଁ ମହେନ୍ଦ୍ର। ତୁ ଏଠି ବସ୍ତା, ମହେନ୍ଦ୍ର ଯାହା କାମ କହିଛି ମୁଁ ଯାଉଛି ଏକୁଟିଆ ସବୁ ଗୋଟେ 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 କରିକି ସବୁ କରିଦେବି, ହେଲା?
ମୁଁ କରିବେ, ତୁ କରିପାରିବୁନୁ?
ଆବେ ତୁ ବସ୍, ତୁ ବୋଧେ ଚିହ୍ନିନୁ ବୋଧେ, କାହିଁକି ନା ମୁଁ ହେଲି ୱାନ୍ ମ୍ୟାନ୍ ଆର୍ମି, ମାସ୍ ବାବା ମାସ୍।
ଇଏ ଗୋଟେ ତ ମାଇକିନା ମୁଣ୍ଡ ଚିହ୍ନିଲା ମଦ ନ ପିଇବା ପାଇଁ, ଚଣ୍ଡାଳ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
अल्लाह माफ करे, बहुत मनहूस लग रहे हो, मत करो, रहने दो।
ଏ ଟୋକା କଣ ଏଠି ମୁର୍ଦାର ଭଳିଆ ପଡିଛି? ଉଦିଆ।
ଆମର ମଦୁଆ ଲୋକର ଜୀବନ।
ତୋ ବୋପା ବେ, ଓଳା ମଦ ମୁଁ ପିଇଛି ନା ତୁ ପିଇଛୁ ବେ? ଆଁ? ସେ ମହେନ୍ଦ୍ର।
ବାବୁ, ବାବୁ, ମହେନ୍ଦ୍ର ନେବେ।
ସେ ମହେନ୍ଦ୍ରର ସବୁ କାମ ମୁଁ ସାରି ଦେଇଛି।
ସବୁ କାମ ସାରି ଦେଇଛି?
ସବୁ କାମ ସାରି ଦେଇଛି। କଣ କହିଥିଲା କି? କହିଲା ତା ବାପା ଗୁରା ବି ପୋତି ଦବ, ଚାରା ଗୁରା ନେଇ ଖଟରେ ପକେଇଦବ। ମୁଁ ସେଇଭଳିଆ କଲି, ଚାରା ଗୁରା ନେଇ ଖଟରେ ପକେଇଦେଲି, ବାପାକୁ ତାର ପୋତି ଦେଇଛି, କରିଦେଇଛି।
କଣ? ଆଉଥରେ କହିଲୁ, ଆଉଥରେ କହିଲୁ।
ଆରେ ବାଇଗଣ ତଳି ଗୁରା ନେଇ ଖଟରେ ଶୁଆଇଦବ, ବାପାକୁ ନେଇକି ପୋତି ଦବ। ମୁଁ ତା କହିବା ଅନୁସାରେ ବାପାକୁ ତାର ନେଇକି ପୋତିଦେଲି, ବାଇଗଣ ତଳି ତ ଖଟରେ ପକେଇଦେଲି।
ତୁ ମିଛ କହୁଛୁ ନା?
କାଇଁ?
ତୁ ମିଛ କହୁଛୁ ନା?
ଶୁଣ, ମୁଁ ହେଲି ମଦୁଆ। ଆରେ ମୁଁ ହୋସରେ ଥିଲାବେଳେ ପଛେ ମିଛ କହିପାରେ, କିନ୍ତୁ ନିଶାରେ କେବେ ବି ନୁହଁ। କାହିଁକିନା ସ୍କୁଲରେ ସାର୍ ଆମକୁ ପ୍ରାର୍ଥନାରେ ଶିଖେଇଛନ୍ତି, ସତ କହିବାକୁ କିଏ ଡରିବି, ସତ କହି ପଛେ ବଞ୍ଚିଲେ ବଞ୍ଚିବି, ହେଲା?
ତୁ ମିଛ କହୁଛୁ ନା?
ନା, ମିଛ କାଇଁ କହିବି? ସବୁ ପଇସା ଦେଇନି ନା।
ଆମର ମଦୁଆ ଲୋକର ଜୀବନ। ମଦ ଖାଇ ହେବୁ କୁକୁର ସମାନ। ଆମର ମଦୁଆ ଲୋକର ଜୀବନ। ମଦ ଖାଇ ହେବୁ କୁକୁର ସମାନ।
ହେଇ ଦାଦି, ଆମର ପଇସା ପଇସା ଦରକାର ନାହିଁ, ତୁ ଆଇଲୁ।
କାହିଁକି?
ତୁ ଆଇଲୁ, ମୋର ପଇସା ଦରକାର।
ମହେନ୍ଦ୍ର ପଇସା ଦବ ନା ଆଉ କି କଥା କହୁଛୁ?
ବାବୁ, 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 ସେ ପଇସା ଦବ।
ନା ବାବୁ। ବାସ୍।
ମହେନ୍ଦ୍ର।
ବାବୁ, ବାବୁ, ଆଜ୍ଞା, ମଦୁଆଟା କଥା ଧରିବେନି ବାବୁ।
ମହେନ୍ଦ୍ର, ଆମେ କାମ କଲୁ, ଆମ ପଇସା କାଇଁ?
କଣ ମୁଁ ପଇସା ଦେବି ନାହିଁ?
କଣ? ପଇସା କେବେ ଦବ?
ଆମର ବାବୁ ପଇସା ଦରକାର ନାହିଁ।
କାଇଁ ଦରକାର ନାହିଁ? ଚୁପ୍, ପଇସା କାଇଁ?
ସବୁ କାମ ସରିଯାଇଛି?
ଆଜ୍ଞା।
ସବୁ ସରିଯାଇଛି।
ସରିଯାଇଛି ତ?
ସରିନି, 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 ହେଇଯାଇଛି।
ଗୋଟେ ଇଏ କାମ ତ କରିଦବ, ବାପାକୁ ପୋତି ଦବ, ବାଇଗଣ ରହିଦବ।
ମାନେ?
ନା, ମାନେ ମଦୁଆଟା କଥା ବାବୁ ଧରିବେନି କଥା, ମଦୁଆଟା ଆଜ୍ଞା ବାବୁ।
ତାହେଲେ ସବୁ ରୁଆ ରୁଇ ସରିଯାଇଛି?
ଆଜ୍ଞା।
ହଁ, ଧର ତମ ପଇସା ଧର।
ଦିଅ। ବାସ୍, ଇଏ ହେଲା ମ୍ୟାନ୍ ଅଫ the ward.
ଚାଲେ ଦାଦି। ବାବୁ, ଆପଣଙ୍କ ବାପା କହିଛନ୍ତି ଶୋଇଲା ଘରକୁ ଯିବେ ନାହିଁ।
କଣ ପାଇଁ?
ସେ ବା କହୁଛନ୍ତି do not disturb ମି।
ଯଦି ଆଜି ସେ ମଦ ପିକି ଆସିଥିବ ନା, ଘର ଛାଡି ବୋପା ଘରକୁ ପଳେଇବି।